ସାଧାରଣତଃ ରାତି ଖାଇବାରେ ସମସ୍ତେ ରୁଟି ଖାଇବାକୁ ପସନ୍ଦ କରିଥାନ୍ତି। ବେଳେବେଳେ ରାତିରେ ହୋଇଥିବା ରୁଟି ସକାଳୁ ବଳକା ରହିଯାଇଥାଏ। ତେଣୁ ଅନେକ ଲୋକ ଏହାକୁ ଫିଙ୍ଗି ଦେଇଥାନ୍ତି ତ ଆଉ ପୁଣି କିଏ ଗାଈ କିମ୍ବା କୁକୁରକୁ ଖାଇବାକୁ ଦେଇ ଦେଇଥାନ୍ତି। କିନ୍ତୁ ବାସି ରୁଟିକୁ ସ୍ୱାସ୍ଥ୍ୟ ପାଇଁ ହିତକର ବୋଲି ମନାଯାଇଥାଏ। ବାସି ରୁଟିରେ ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ଅଛି, ଯାହା ଆପଣଙ୍କୁ ଖୁବ୍ ଫାଇଦା ଦେଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ତାଜା ରୁଟି ଅପେକ୍ଷା ବାସି ରୁଟି ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ହୋଇଥାଏ। ବାସି ରୁଟିରେ ସାଧାରଣତଃ vitamins, minerals, calcium, phosphorus, magnesium ଏବଂ ପୋଟାସିୟମ ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ବିନା ତେଲରେ ରୁଟି ପ୍ରସ୍ତୁତ ହେଉଥିବାରୁ ଏହା ସ୍ୱାସ୍ଥ୍ୟପ୍ରଦ ଅଟେ। ତେଣୁ ଏହାକୁ ସକାଳ ଜଳଖିଆ ଭାବେ ଖାଇପାରିବେ। ଏହା ଖାଇଲେ ହଜମ ପ୍ରକ୍ରିୟା ଭଲ ରହିବା ସହ ବ୍ଲଡ ପ୍ରେସର ଏବଂ ଓଜନ ନିୟନ୍ତ୍ରଣ ମଧ୍ୟ କରିଥାଏ। ବାସି ରୁଟି 12 ଘଣ୍ଟା ଯାଏ ଥଣ୍ଡା ସ୍ଥାନରେ ରହିଲେ ଏହାର କମ୍ପୋଜିସନ ବଦଳିଯାଏ, ଯାହାଦ୍ୱାରା ଅନେକ ସ୍ୱାସ୍ଥ୍ୟଗତ ଫାଇଦା ମିଳିଥାଏ। ଏହା ଶରୀରରେ ଭଲ ବ୍ୟାକ୍ଟେରିଆ ସଂଖ୍ୟା ବଢ଼ାଇବା ସହିତ ହଜମ କରିବାରେ ସାହାଯ୍ୟ କରେ। ତେବେ ଆସନ୍ତୁ ଏହାର ଫାଇଦା ସମ୍ପର୍କରେ ଜାଣିବା। ବାସି ରୁଟିରୁ ପ୍ରଚୁର ପରିମାଣରେ ପ୍ରୋଟିନ୍ ମିଳିଥାଏ, ଯାହା ଭଲ ମସଲ୍ସ ବନାଇବା ସହ ଶରୀରକୁ ଶକ୍ତି ଯୋଗାଇଥାଏ। ଏଥିରେ କାର୍ବୋହାଇଡ୍ରେଟ୍ ଗୁଣ ଥିବାରୁ ଦୁର୍ବଳ ଏବଂ ଥକାପଣକୁ ଦୂର କରିଥାଏ। ହଜମଜନିତ ସମସ୍ୟା ପାଇଁ ବାସି ରୁଟି ବେଷ୍ଟ ହୋଇଥାଏ। ଏଥିରେ ଫାଇବର ଥିବାରୁ ଗ୍ୟାସ୍, ପେଟ ଫୁଲିବା ଭଳି ସମସ୍ୟାରୁ ମଧ୍ୟ ଆରାମ ମିଳିଥାଏ। ଏହାକୁ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରେ। ଏହା ବ୍ୟତୀତ ରକ୍ତ ପ୍ରବାହକୁ ଠିକ୍ କରି ଶ୍ୱାସନଳୀ ବ୍ଲକେଜକୁ ଦୂର କରିଥାଏ। ଯେଉଁମାନଙ୍କର ଶରୀରର ତାପମାତ୍ରା ଅନିୟନ୍ତ୍ରିତ ରହିଥାଏ, ସେମାନଙ୍କ ପାଇଁ ବାସି ରୁଟି ଉପଯୋଗୀ ହୋଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭକାରୀ ହୋଇଥାଏ ବାସି ରୁଟି। ଏସବୁ କାରଣରୁ ବାସି ରୁଟିକୁ ନିଜେ ଖାଇବା ଲିଷ୍ଟରେ ସାମିଲ କରନ୍ତୁ। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।